ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ବିଜେପି ଶିବିର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କାଲି ବିଜେପି କାର୍ଯ୍ୟାଳୟରେ ପହଞ୍ଚି ରାତ୍ରି ଭୋଜନ କରିଥିଲେ ନରେନ୍ଦ୍ର ମୋଦି। ମୋଦି ଖାଇଥିଲେ ଓଡ଼ିଆ ଖାଦ୍ୟ। ମୋଦିଙ୍କ ମେନୁରେ ଥିଲା ସନ୍ତୁଳା, ଡାଲମା, ଜହ୍ନିରାଇ, ମୁଗ ଡାଲି, ଖେଚୁଡ଼ି, ଛେନାପୋଡ଼ ଏବଂ ଆହୁରି ଅନେକ କିଛି। ତେବେ ଓଡ଼ିଆ ଖାଦ୍ୟ ଖାଇ ବେଶ୍ ଖୁସି ହୋଇଯାଇଥିଲେ ମୋଦି। କରିଥିଲେ ଭୁରି ଭୁରି ପ୍ରଶଂସା। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରି ଅନେକ ପ୍ରକାର ଓଡ଼ିଆ ଖାଦ୍ୟ ଚାଖିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ପାଇଁ ରାଜ୍ୟ ବିଜେପି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାତ୍ରି ଭୋଜନରେ ପ୍ରାୟ ଓଡ଼ିଆ ବ୍ୟଞ୍ଜନ ପରସାଯାଇଥିଲା। ସନ୍ତୁଳା, ଜହ୍ନିରାଇ, ଡାଲମା, ଭେଣ୍ଡି ଆଳୁ ମେଥି, ଡାଲ ମଖନି, ମଟର ପନିର, ଗୁଜରାତି କଡ଼ି, ଭେଜ୍ ଦମ୍ ବିରିୟାନୀ, ମୁଗ ଡାଲି ଖେଚୁଡ଼ି, ରୁଟି, ଛେନାପୋଡ଼ ଆଦି ମୋଦିଙ୍କୁ ପରସାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ସୁଦ୍ଧ ଶାକାହାରୀ ହୋଇଥିବାରୁ ତାଙ୍କ ଖାଦ୍ୟ ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖିଥିଲା ରାଜ୍ୟ ବିଜେପି। Bureau report, Metro TV Odisha.